ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଚାଲନ୍ତୁ, ଆଜି ଏକ ନିଆରା ଆଉ ପବିତ୍ର କାହାଣୀଟି ଆରମ୍ଭ କରିବା। ଆଜ୍ଞା ହଁ, ତ ମୁଁ ଆଜି ବି ସତରେ ଭାବେ, ନାରୀର ସମ୍ପୂର୍ଣ୍ଣତା କେଉଁଠି ଶେଷ ହେଇଛି? ଯେବେ କୁନି ଝିଅଟିଏ ଜନ୍ମ ହୁଏ ନା, ତ ସମସ୍ତେ ଆଉ ଏ ସମାଜ ଅପେକ୍ଷା କରିବ ସେ କେଉଁଦିନ କୁଆଁରୀ ଝିଅଟିଏ ହେବ। ଯେବେ ସେ କୁଆଁରୀ ଝିଅ ହେଇଯାଏ ନା, ତ ସମାଜ ପୁଣି ଅପେକ୍ଷା କରିବ ସିଏ କେଉଁଦିନ ହାତକୁ ଦୁଇ ହାତ ହେଇ ବିବାହ ବନ୍ଧନରେ ବାନ୍ଧି ହେବ। ଯେବେ ସେ ବିବାହ ବନ୍ଧନରେ ବାନ୍ଧି ହୁଏ ନା, ସମସ୍ତେ ସାଇ ପଡ଼ିଶା ଠାରୁ ସମସ୍ତେ ଅପେକ୍ଷା କରି ବସନ୍ତି, ତ ସିଏ ତା ସ୍ୱାମୀ ସହିତ କେମିତି ଚଳୁଛି, କେମିତି ଗୋଟେ ଭଲ ସ୍ତ୍ରୀ ହେଇପାରୁଛି। ଯେବେ ସିଏ ଗୋଟେ ଭଲ ସ୍ତ୍ରୀ ହେଇଯାଏ ନା, ତ ତାର ପୁଣି ଅପେକ୍ଷା କରି ବସନ୍ତି କେବେ ସିଏ ମା ହେଉଛି। ଆଜ୍ଞା ହଁ, ତ ମା ହେଲା ପରେ ତ ଆଗକୁ ବହୁତ କଥା ଅଛି। ତ ମା ହେଲା ପରେ ପୁଣି ଜେଜେମା ହେବ, ଏମିତି। କିନ୍ତୁ ନାରୀର ସମ୍ପୂର୍ଣ୍ଣତା ତ ମା ହେଇସାରିଲା ପରେ ସମସ୍ତେ କୁହନ୍ତି ଯେ ସମ୍ପୂର୍ଣ୍ଣତା, ନାରୀ ଗୋଟେ ସମ୍ପୂର୍ଣ୍ଣତା ପାଇଥାଏ। ତ ଆଜ୍ଞା ହଁ, ସେଇ ବିଷୟରେ। ତ ତୁଳସୀ ବାହାଘର 10 ବର୍ଷ ହେଇଗଲାଣି, ଠାକୁର କୋଳକୁ ଛୁଆଟିଏ ଦେଉନାହାନ୍ତି। କେତେ ପୂଜା, ସବୁ ବି ପୂଜା, ଯିଏ ଯାହା କହିଲେ ଯଜ୍ଞ ସବୁ, ଯିଏ ଯେମିତି କହିଲେ ସେମିତି ପୂଜା କରେ। ସବୁ ଠାକୁରଙ୍କ ପାଖକୁ ଯାଏ, ଏ ମନ୍ଦିରକୁ ଦୌଡ଼େ, ସେ ମନ୍ଦିରକୁ ଦୌଡ଼େ, ଯିଏ ଯେତେବେଳେ ବି ଯାହା କୁହନ୍ତି ସବୁ କରେ। ମନ କେବେ ବି ତାର ବୁଝେନି, କାଳେ ସିଏ କହୁଛନ୍ତି, କାଳେ ସତରେ ମୋ ଛୁଆଟିଏ ହେବ କି, ସମସ୍ତଙ୍କ କଥା ମାନେ। ତ ଆ ଭିତରେ ଗାଁରେ ବହୁତ ଟାହି ଟାପରା କରି କୁହନ୍ତି, ତା ମୁହଁ ଚାହଁନି, ତା ମୁହଁ ଚାହିଁଲେ ଅମଙ୍ଗଳ, ତାର ଛୁଆଟିଏ ନାହିଁ, ଏମିତି ଦେଖେଇ ଶେଖେଇ କୁହନ୍ତି। ଭାରି କଷ୍ଟ ଲାଗେ ତୁଳସୀକି। ତୁଳସୀ ସବୁ ସହିଯାଏ, କାରଣ ସତରେ ଠାକୁର ତାର ଏ କଷ୍ଟର ପରୀକ୍ଷା ନିଅନ୍ତି, କେବେ ବି ଛୁଆଟିଏ ଦିଅନ୍ତିନି। ବାହାଘର 10 ବର୍ଷ ହେଇଗଲାଣି, କେତେ କଷ୍ଟ କହିଲେ। ନାରୀ ତ ସେ ମାନେ ସେତେବେଳେ ସମ୍ପୂର୍ଣ୍ଣତା ପାଏ ଆମ ସମାଜ ହିସାବରେ, ଯେବେ ଗୋଟେ ନାରୀ ମା ହୁଏ। ତ ମାଆର ଯେଉଁ ମା ଯେଉଁ ଡାକଟା ନା, ଏତେ ନିଆରା ଆଉ ପବିତ୍ର ଥାଏ ନା, ମା ସବୁ କିଛି ଭୁଲିଯାଏ ଆଉ ସବୁ ପରିତ୍ୟାଗ କରିଦିଏ ତା ଛୁଆ ପାଇଁକା। ଆଜ୍ଞା ହଁ, ତୁଳସୀ ସେମିତି ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ ଆଜ୍ଞା। ତ ଏତେ ବଡ଼ ଭକ୍ତ ନା, ତଥାପି ଏବେ ତୁଳସୀର ବିଶ୍ୱାସ ଆସ୍ତେ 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 ଅଧିକ ହେଇଯାଉଛି। ମୋ ଜଗନ୍ନାଥ କିଛି ତ ଗୋଟେ କରିବେ। ଯିଏ ଯେମିତି କହିଲେ ସେମିତି ପୂଜା କରେ, କିନ୍ତୁ ଜଗନ୍ନାଥ ନା, ମାନେ ଜଗନ୍ନାଥ ମନ୍ଦିରଟା ତୁଳସୀ ଗାଁ ନଈ ସେପାରେ, ମାନେ ନଈ ଏପାରେ ତୁଳସୀ ଘର, ନଈ ସେପଟେ ଜଗନ୍ନାଥଙ୍କ ମନ୍ଦିର। ନଈ ପାର ହେଇ ଜଗନ୍ନାଥ ମନ୍ଦିରକୁ ଯିବାକୁ ପଡ଼ିବ। ତ ତୁଳସୀ ସମସ୍ତେ କହିଲେ, ଜଗନ୍ନାଥ ମନ୍ଦିର ଗୋଟେ ମାନସିକ କର, ଯେମିତି ହେଲେ ତୁମର ଛୁଆଟିଏ ହେବ। ତୁଳସୀ ମାନସିକ କରି କହିଲା, ପ୍ରଭୁ ଯଦି ମୋର ଛୁଆଟିଏ ହୁଏ ନା, ତାହେଲେ ମୁଁ ନିଶ୍ଚିତ ତୁମ ମନ୍ଦିରକୁ ଯାଇ ମୋ ଛୁଆର ଚୁଟି ସେଠି ପକେଇବି। ଏମିତି ବହୁତ ପୂଜା ପର୍ବ ମାନେ ଯାହା ବି ହୁଏ ନା, ସବୁ କରେ। ଯିଏ ଯାହା କହିଲେ ମନ ବୁଝେ ନା, ସବୁ କରେ। ତ ଏଥରକ ସେ ଥକି ପଡ଼ିଲାଣି, କହିଲା, ପ୍ରଭୁ ସବୁ ମୁଁ ତୁମ ଇଚ୍ଛାରେ ଛାଡ଼ିଦେଲି, ତୁମେ ଯାହା କରିବ। ଆଜ୍ଞା ହଁ, ମାନସିକ ତ 3 ମାସ ଭିତରେ ପ୍ରଭୁ ଡାକ ଶୁଣିଲେ, ଛୁଆଟିଏ ପେଟରେ ରହିଲା। ତାପରେ ଭଲରେ ଭଲରେ ଛୁଆଟିଏ ବି ଜନ୍ମ ନେଲା। ତ ଛୁଆଟିଏ ଜନ୍ମ ନେଲା, ପୁତ୍ର ସନ୍ତାନଟିଏ, ତ ଦେଖିବାକୁ ପୁରା ରାଜା ପୁଅ ଭଳି। ତ କୁହନ୍ତିନି, ଯେତେବେଳେ ମା ନା ମାନେ ଯେତେବେଳେ ପୁଅକୁ ପାଇ କୋଳରେ ନା, ଏତେ ଖୁସି ହେଇଯାଆନ୍ତି, ତାଙ୍କ ଖୁସି କହିଲେ ନ ସରେ। ତ ଗୋଟେ ପୂର୍ଣ୍ଣତା ପାଏ ତୁଳସୀ, ଗୋଟେ ନିଜର ଗୋଟେ ପୂର୍ଣ୍ଣତା ପାଏ, ବହୁତ ଖୁସି ହୁଏ। ଆଉ କୁହେ, ପ୍ରଭୁ ତମେ ସତରେ ଅଛ, ତମେ କେବେ ବି ମିଛ କଥା କୁହନି, କି ତମେ କେବେ ବି ଭକ୍ତଙ୍କ ସହିତ କପଟ କରନି। ମୋର କାଲି ଯେତିକି ବିଶ୍ୱାସ ଥିଲା, ଏବେ ତାର 100 ଡବଲ ଅଧିକ ବିଶ୍ୱାସ ଅଛି ତମ ଉପରେ। ତମେ କେବେ ବି କାହାର ଅମଙ୍ଗଳ କରନି। ଏମିତି ସବୁବେଳେ କୁହେ। ଆଉ ପୁଅକୁ କୋଳେଇ କାଖେଇ ସୁନ୍ଦର ମଣିଷଟେ କରିବାକୁ ସ୍ୱପ୍ନ ଦେଖେ। ତ ସ୍ୱପ୍ନ ଦେଖିବା ପରେ କହିଥିଲା ନା, 6 ମାସର ହେଇଥିଲେ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ନେଇଛି, ମାନସିକ କରିଥିଲା। ପୁଅକୁ ଏବେ 6 ମାସ ପୁରିଗଲାଣି। ତ ତୁଳସୀ ତା ସ୍ୱାମୀକି କହିକି ଜଗନ୍ନାଥ ମନ୍ଦିର ବାହାରି ଯାଇଛନ୍ତି। ଅସୁବିଧା କେଉଁଠି କହିଲେ, ଜଗନ୍ନାଥ ମନ୍ଦିର ଗଲାବେଳେ ଡଙ୍ଗାରେ ମାନେ ନଈ ପାର ହେଇକି ଯିବାକୁ ପଡ଼ିବ। ବିନା ଡଙ୍ଗାରେ ଯାଇ ହେବନି, ଗାଡ଼ି ମଟରର ବ୍ୟବସ୍ଥା ବି ନାହିଁ। ଯେତେବେଳେ ଡଙ୍ଗାରେ ମାନେ ଯାଆନ୍ତି, ଯେତେ ବହୁତ ଯାତ୍ରୀ ଯାଉଛନ୍ତି, ସେଥିରେ ତୁଳସୀ ବି ଯାଉଛି। ମାନେ ସେ ଯେଉଁ ଛୁଆଟାର ଏତେ ଜିଦ୍ଦି କଲା ନା, ଖାଲି କେଁ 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 କେଁ, ଛୋଟ ପିଲା ନା, କାନ୍ଦିବାକୁ ଏତେ ଜିଦ୍ଦି କଲା ନା। କିନ୍ତୁ ସେଠି ଗୋଟେ ନିୟମ ଅଛି, ଡଙ୍ଗାରେ ଯିଏ ଯାହା ମାନସିକ କରୁ, ଯାହା ବି କହୁ, ସେଇଠି ହିଁ ପୂରଣ କରିବାକୁ ପଡ଼ିବ, ନହେଲେ ନାହିଁ ସେ ଡଙ୍ଗାଟା ବୁଡ଼ିଯାଏ। କଥାରେ ଅଛି, ଏମିତି କୁହନ୍ତି। ତ ଯେତେବେଳେ ସେ ବହୁ ଜୋରେ ରଡ଼ି ଛାଡ଼ିଲା, ତୁଳସୀ ସେଠୁ ଚିଡ଼ି ଯାଇ କହିଲା, ଏବେ ଦେଖିବୁ ମାନେ ପାଣି ଭିତରକୁ ପକେଇ ଦେଇଥିବ ତୋତେ।
ତୁ ଚୁପ୍ ହବୁ ନା ପାଣି ଭିତରକୁ ତତେ ପକେଇଦେବି? ସେଠି ସମସ୍ତେ କହିଲେ, ତମେ କହିଛ ଛୁଆକୁ ମାନେ ପାଣି ଭିତରକୁ ପକେଇ ଦିଅ, ନହେଲେ ଏ ଡଙ୍ଗା ବୁଡ଼ିଯିବ, ଆମେ ଶହ ଶହ ଯାତ୍ରୀ ମରିଯିବୁ। ଭଉଣୀ, ତମେ କହିଛ ମାନେ ତମ ଗୋଟିଏ ପୁଅ ପାଇଁ ଆମେ କ'ଣ ଏତେ ଜଣ ମରିବୁ? ଆଗରୁ ପରା କହୁଛନ୍ତି ତ ଏଇ ଡଙ୍ଗାରେ ଯିଏ ଯାହା କହିଛି ପୂରଣ ନ କରି ଡଙ୍ଗା ବୁଡ଼ିଯିବ। ତ ଆସ୍ତେ ଆସ୍ତେ କ'ଣ ପାଇଁ କେଜାଣି ଡଙ୍ଗାଟା ହଲଚଲ ହେବାକୁ ଲାଗିଲା। ତ ତୁଳସୀ ବି କହିଲା, ସତରେ କ'ଣ ଏମିତି ହୁଏ? ଆଉ ତମେମାନେ କି କଥା କହୁଛ? ମୁଁ କେମିତି ମୋ ପୁଅକୁ ଡଙ୍ଗାରୁ ପେଲିଦେବି? ମୁଁ ଏତେ ବର୍ଷ ପରେ କେତେ ତପସ୍ୟା ଫଳରେ ମୋ ପୁଅକୁ ପାଇଛି। ଯଦି ମା ହିସାବରେ ମାଆର ଧୂଳି ବା ଯେଉଁ ମାଆର ଗାଳି ପରା ଦାଣ୍ଡ ଧୂଳି ପରି କୁହନ୍ତି, ତ ମୁଁ ମୋ ଛୁଆକୁ କହିଦେଲି ବୋଲି କ'ଣ ସତରେ ପକେଇଦେବି? ସମସ୍ତଙ୍କର କେତେ ଛୁଆ ଥିଲା କୋଳରେ, କେତେ ମାଆଙ୍କ କୋଳରେ କେତେ ଛୁଆ ଥିଲେ। ତୁଳସୀ ତାଙ୍କୁ ଅନେଇ କହିଲେ, ସତରେ ଯଦି ଏମିତି ହେବ, ମୁଁ ମୋ ପୁଅ ପାଇଁ କ'ଣ ଏତେ ଜଣଙ୍କ ଶିଶୁଙ୍କ ଜୀବନ ନେଇଯିବି? ହଉ ଠିକ୍ ଅଛି, ମୁଁ ମୋ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖି ମୁଁ ମୋ ଛୁଆକୁ ପକେଇଦେବି। ଆପଣମାନଙ୍କର ଏତେ ଛୁଆ କ'ଣ ମୋ ଛୁଆ ପାଇଁକା ଆପଣ କ'ଣ ବଂଶହରା ହେଲେ? କେବେ ନୁହେଁ। ଜଗନ୍ନାଥଙ୍କୁ ଡାକିଲେ, ହେ ପ୍ରଭୁ, ହେ ମହାବାହୁ, ହେ ଜଗନ୍ନାଥ, ତମ ଭରସାରେ ମୁଁ ମୋ ପୁଅକୁ ଛାଡ଼ିଲି। ତମେ ଯଦି ସତରେ ଅନାଥର ନାଥ, ତମେ ସତରେ ଶ୍ରୀ ଜଗନ୍ନାଥ, ସତରେ ଭକ୍ତଙ୍କ କଥା ବୁଝ ନା, ମୁଁ ଯେବେ ନା ତମ ମନ୍ଦିରକୁ ଯିବା ପୂର୍ବରୁ ମୁଁ ମୋ ପୁଅକୁ କାଖେଇକି ନେଇକି ଯିବି। ତାପରେ ଏଇଆ କହି ସତରେ ପାଣି ଭିତରକୁ ତୁଳସୀ ପୁଅ ଛାଡ଼ିଦେଲା, ପୁଅକୁ ଛାଡ଼ିଦେଲା। ତାପରେ କେବଳ ତା ପାଟିରେ ଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହସି ହସି ସେ କହୁଥାଏ, କେବେ ବି କାନ୍ଦୁ ନଥାଏ, ଜୟ ଜଗନ୍ନାଥ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହୁଁଥାନ୍ତି, କହୁଥାନ୍ତି ଇଏ କ'ଣ ପାଗେଳି ହେଇଗଲେଣି ନା କ'ଣ, କେବଳ ଜୟ ଜଗନ୍ନାଥ କହୁଛନ୍ତି ପୁଅଟାକୁ ପାଣି ଭିତରେ ବୁଡ଼େଇକି, ସତରେ ମା ନା କଂସେଇ, ଏମିତି ସମସ୍ତେ ଭାବୁଥାନ୍ତି। ତ କୂଳରେ ଯାଇକି ଡଙ୍ଗାଟେ ଲାଗିଲା। ପାହାଚ ଉପରେ ଯେତେବେଳେ ଗୋଡ଼ ତୁଳସୀ ପକେଇଥାଏ ନା, ତୃତୀୟ ପାହାଚ ଉପରେ ତା ପୁଅ କୁଆଁ କୁଆଁ ହେଇ କାନ୍ଦୁଥାଏ, ଶୋଇଥାଏ ସେଠି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସତରେ ପାଣିରେ ବୁଡ଼େଇଥିବା ପିଲା କେମିତି ପାହାଚ ଉପରେ ଶୋଇଛି? ସେଇଠୁ ତୁଳସୀ କହିଲା, ମୁଁ କାହିଁ କାନ୍ଦୁ ନଥିଲି କହିଲ? ମୁଁ 10 ବର୍ଷ ତପସ୍ୟା ବଳରେ ମୋ ପ୍ରଭୁଙ୍କୁ ପୂଜା କରି ମୁଁ ତାକୁ ପାଇଛି। ମୋ ପ୍ରଭୁ ଏତେ ବି ନିଷ୍ଠୁର ନୁହଁ ଯେ ମୋତେ ଖୁସି ଦେଇକି ପୁଣି ମୋ ଖୁସି ଛଡ଼େଇ ନେଇଯିବେ। ମୋ ପୁଅ ମୋ ଜୀବନ, ଆଉ ଯଦି ମୋ ପୁଅକୁ ମୁଁ ଆଜି ପାଇନଥାନ୍ତି, ମୁଁ ଏଇଠି ହିଁ ଜୀବନ ହାରି ଦେଇଥାନ୍ତି। ଏଇଟା ମୋ ମନରେ ଥିଲା, ଯାହାକି ମୋ ପ୍ରଭୁ ବୁଝିପାରନ୍ତି। ସେଥିଲାଗି ମୋର ବିଶ୍ୱାସ ଥିଲା, ମୋର ଭରସା ଥିଲା, ମୋ ପ୍ରଭୁ ନିହାତି ମୋ ପୁଅକୁ ଫେରେଇ ଦେବେ। ସେଥିଲାଗି ମୁଁ ହସି ହସି ମୋ ପୁଅକୁ ପାଣିକି ଦେଇଦେଲି। ଆପଣ କହିଲେ ତ ମୋର ମୋ ବିଶ୍ୱାସ, ଭକ୍ତର ଗୋଟେ ବିଶ୍ୱାସ ଭଗବାନ କେବେ ନଷ୍ଟ କରିବେନି। ମୋର ବିଶ୍ୱାସ ଅଛି ମୋ ପ୍ରଭୁଙ୍କ ଉପରେ, ଭରସା ଅଛି ମୋ ପ୍ରଭୁ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କେବେ ବି କରିବେନି। ଆଜ୍ଞା ହଁ, ସତରେ ଯଦି ଆମର ବିଶ୍ୱାସ ଥାଏ ନା, ଭଗବାନ ଯେଉଁଠି ବି ଥିଲେ ନା ଧାଇଁ ଆସନ୍ତି ଆମକୁ ହାତ ବଢ଼େଇ ଉଠେଇବା ପାଇଁକା। ଯଦି ଆମେ ବିପଦରେ ପଡ଼ିଛେ ନା, ଚେଷ୍ଟା ତ ଆମେ ଜାରି ରଖିବା, ଭଗବାନ ନିହାତି ହାତ ଧରି ଉଠେଇଦେବେ। ଏଇଟା ମୋର ବିଶ୍ୱାସ, ଆପଣମାନଙ୍କର ବି ବିଶ୍ୱାସ ଅଛି ସେଇ ଜଗନ୍ନାଥଙ୍କ ଉପରେ, ସେଇ ମହାବାହୁଙ୍କ ଉପରେ, ସେଇ କଳା ଠାକୁରଙ୍କ ଉପରେ। କେତେ ବା ନାଁ ତାଙ୍କର, କେତେ ବା ଡାକିବେ ତାଙ୍କୁ, ଆପଣମାନେ ଜାଣିଛନ୍ତି। ମାନେ ଯେଉଁ ଅନାଥର ନାଥ ସେ ଜଗନ୍ନାଥ ବିନା କାରଣରେ ବଡ଼ ଦେଉଳରେ ବସିନାହାନ୍ତି ଏତେ ବଡ଼ ବଡ଼ ଆଖି କରି। ସେ ନାଲି ନାଲି ଓଠକୁ ଦେଖିଲେ ନା ଇଚ୍ଛା ହୁଏ, ଏ କପଟିଆ କେତେ କପଟ କରୁଛ ବସିକି କହିଲ, କପଟ ଛାଡ଼ିଦିଅ, ଟିକେ ତ ଦୟା କର। ଆଜ୍ଞା ହଁ, ତାଙ୍କ ବିଷୟରେ କ'ଣ ବା କହିବି, କହିଲା ବେଳେ ମୋତେ ବି ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ଆପଣମାନେ ଶୁଣିକି ଆପଣଙ୍କୁ ମୋର ବିଶ୍ୱାସ ବହୁତ ଖୁସି ଲାଗୁଥିବ, ଆନନ୍ଦ ଲାଗୁଥିବ। ତାଙ୍କ କଥା କିଏ ବା ଶୁଣିବାକୁ ନ ଚାହେଁ? ଆଜ୍ଞା କହିଲେ ଆଜିର ଏଇ କାହାଣୀଟି କେମିତି ଲାଗିଲା? ଯେମିତି ବି ଲାଗୁ ଆପଣଙ୍କୁ ନା, ଗୋଟେ ସୁନ୍ଦର କମେଣ୍ଟଟେ ଦେଇ ଜଣେଇବେ କେମିତି ଲାଗିଲା। ଆପଣଙ୍କର ଗୋଟିଏ କମେଣ୍ଟ ନା ମୋର ଦୁଇ ପାଦ ଆଗକୁ ଯିବାର ଶକ୍ତି ଆଉ ଆଶା ଆଉ ଭରସା। ତ ଆପଣ ନିହାତି ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ ନା, ଯଦି ଜଗନ୍ନାଥଙ୍କୁ ଭଲ ପାଉଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏଇଠି ରହୁଛି, ତ ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।